ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ନିଖୁଣ ଭାବରେ ସଜଡ଼ା ଯାଇପାରୁଛି। Association of plastic surgeons of ଇଣ୍ଡିଆର ସଭାପତି ଡାକ୍ତର ରାଜା ସଭାପତିଙ୍କ ପ୍ରସ୍ତାବ କ୍ରମେ 2011 ମସିହାଠାରୁ ପ୍ରତିବର୍ଷ ଜୁଲାଇ 15 ତାରିଖକୁ ବିଶ୍ୱ ପ୍ଲାଷ୍ଟିକ୍ ସର୍ଜରୀ ଦିବସ ରୂପେ ପାଳନ କରାଯାଇଥାଏ। ଦୁର୍ଘଟଣାରେ ଶରୀରର ଯେକୌଣସି ଅଙ୍ଗ କ୍ଷତିଗ୍ରସ୍ତ ହୋଇଥିଲେ ବା ଅସୁନ୍ଦର ଅଙ୍ଗକୁ ସୁନ୍ଦର କରିବାକୁ ହେଲେ ପ୍ଲାଷ୍ଟିକ୍ ସର୍ଜରୀର ସହାୟତା ନେଇହେବ। ଚନ୍ଦା ମୁଣ୍ଡରେ କେଶ ପ୍ରତିରୋପଣ ହେଉ ଅବା ମୁଖ ସୌନ୍ଦର୍ଯ୍ୟକରଣ, ବକ୍ଷୋଜ ସ୍ଥାପନ, ଅପସାରଣ, ସୌନ୍ଦର୍ଯ୍ୟକରଣ, ଅତ୍ୟଧିକ ଚର୍ବି ବାହାର କରିବା ଆଦି ବିବିଧ ପ୍ରକ୍ରିୟାରେ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ କରାଯାଇପାରୁଛି। ଏହାଦ୍ୱାରା ଆଧୁନିକ ଚିକିତ୍ସା ବିଜ୍ଞାନରେ ପ୍ଲାଷ୍ଟିକ୍ ସର୍ଜରୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପୃଥିବୀର ବିଭିନ୍ନ ଦେଶରେ ପ୍ଲାଷ୍ଟିକ୍ ସର୍ଜନମାନେ ମନୁଷ୍ୟର ସ୍ୱଚ୍ଛନ୍ଦ ଜୀବନଯାପନ ନିମନ୍ତେ ନୂଆ ନୂଆ ଅସ୍ତ୍ରୋପଚାର କରି ପ୍ରକୃତି ବିରୋଧରେ ଏକ ମୃଦୁ ଆନ୍ଦୋଳନ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।